ସୋରଡ଼ାରୁ ବି ଶାହଙ୍କ ହୁଙ୍କାର। ମଞ୍ଚକୁ ଆସୁ ଆସୁ ସିଧା ନବୀନ ଓ ବାବୁ ରାଜକୁ ନିଶାନା। ନିର୍ବାଚନୀ ଭାଷଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଦୃଢ଼ୋକ୍ତି କରିଛନ୍ତି, ଜୁନ୍ 1ରେ ଓଡ଼ିଶାରୁ ନବୀନ ସରକାର ଯାଉଛି ଓ ପଦ୍ମ ଆସୁଛି। ତା ସହିତ କହିଥିଲେ, ନବୀନ ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛନ୍ତି। ଏଠିକା ଚାଷୀଙ୍କର ଆୟ ସାରା ଦେଶରେ ସର୍ବନିମ୍ନ। ଶାଗ ମାଛ ଦରରେ ଧାନ ବିକୁଥିବାରୁ ଚାଷୀଙ୍କର ଆୟ ବଢ଼ୁନି। ତେଣୁ ବିଜେପି ସରକାର ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ ବି 3100 ଟଙ୍କାରେ ଧାନ କିଣାଯିବ। ତା ସହିତ ଆକ୍ଷେପ କରିଥିଲେ, ନବୀନ One Nation One Ration Card ଲାଗୁ କରୁନାହାନ୍ତି। ରାସନ ହଡ଼ପ ଲକ୍ଷ୍ୟରେ ତାଙ୍କ ବାବୁମାନେ ଓଡ଼ିଶାରେ ଏହା ଲାଗୁ କରିବାକୁ ଦେଉନାହାନ୍ତି। ମୋଦି ଗରିବଙ୍କୁ ଚାଉଳ ଦେଉଛନ୍ତି, ହେଲେ ନବୀନ ସେଥିରେ ନିଜ ଫଟୋ ଛାପୁଛନ୍ତି। ଯଦି ଚାଉଳ ଦେବାର ଇଚ୍ଛା, ଖାଲି ବ୍ୟାଗ୍ ନ ଦେଇ ଦମ୍ ଅଛି ତ କେନ୍ଦ୍ର ଚାଉଳରେ ଆଉ 2.5 କେଜି ମିଶାଇ ଲୋକଙ୍କୁ ଦେବାକୁ ଆହ୍ୱାନ ଦେଇଥିଲେ ଶାହ। ସେହିପରି ଗରିବଙ୍କ ଚିଟ୍ଫଣ୍ଡ ଟଙ୍କା ଖାଇଥିବା ଲୋକଙ୍କୁ ସାବାଡ଼ କରାଯିବ ବୋଲି କହିବା ସହିତ 18 ମାସ ମଧ୍ୟରେ ସେଭଳି ଲୋକଙ୍କୁ ଓଲଟା ଲଟକି ସିଧା କରାଯିବ ବୋଲି ବି ଚେତାବନୀ ଦେଇଥିଲେ ଶାହ। ତା ସହିତ କହିଥିଲେ, ନବୀନ ସରକାର ଏବେ ଠେଲା ସରକାର ହୋଇସାରିଲାଣି। ଓଡ଼ିଶା ଲୋକ ଏହାକୁ ଟାଟା ବାଇ ବାଇ କଲେଣି। ତେବେ ନବୀନ ଶାସନ ଚଳାଉଛନ୍ତି କି ବୋଲି ପ୍ରଶ୍ନ କରି ଶାହ କହିଥିଲେ, ଏଠି ବାବୁମାନେ ସରକାର ଚଳାଉଛନ୍ତି। ଯଦି ବାବୁଙ୍କୁ ଶାସନ ଦେବାର ଥିଲା, ତାହେଲେ କୌଣସି ଓଡ଼ିଆ ବାବୁଙ୍କୁ ହେଲେ ଦେଇଥାନ୍ତେ କହି କରିଥିଲେ କଟାକ୍ଷ। ସେହିପରି ସୋରଡ଼ା ଜନସଭାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ବି ପ୍ରଶ୍ନ କରିଥିଲେ ବିଜେପିର ଏହି ଟପ୍ ହେଭିୱେଟ୍। ଶାହ ପ୍ରଶ୍ନ କରିଥିଲେ, ରତ୍ନଭଣ୍ଡାର ଅରିଜିନାଲ ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ ଚାବି କିଏ ତିଆରି କଲା? ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲାଯାଇଛି କି ନାହିଁ? ତା ସହିତ କହିଥିଲେ, ବିଜେପି ସରକାର ଆସିଲେ ରତ୍ନଭଣ୍ଡାର କମିଶନ ରିପୋର୍ଟ 6 ଦିନରେ ସାର୍ବଜନୀନ ହେବ। ଖବରକାଗଜ ପ୍ରଥମ ପୃଷ୍ଠାରେ ଅଳଙ୍କାର ହିସାବର ବିଜ୍ଞାପନ ଦିଆଯିବ। ନବୀନ ସରକାର ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳ ବନାଇବାକୁ ଲାଗିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁନାହାନ୍ତି, ତେଣୁ ଶ୍ରଦ୍ଧାଳୁ ହଇରାଣ ହେଉଛନ୍ତି ବୋଲି ଆରୋପ ଲଗାଇଥିଲେ ଶାହ। ଏଥିସହିତ ଓଡ଼ିଶା ଲୋକଙ୍କୁ ରାମ ମନ୍ଦିର ଉତ୍ସବରେ ସାମିଲ ହେବାକୁ ଯିଏ ରୋକିଛି, ତାକୁ ରାଜ୍ୟବାସୀ କ୍ଷମା ଦେବେନି ବୋଲି କହିଥିଲେ। ଆସ୍କା ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିଜେପି କ୍ଷମତାକୁ ଆସିଲେ କ'ଣ କରିବ ସେ ଗ୍ୟାରେଣ୍ଟି ତାଲିକା ବି ଭୋଟରଙ୍କୁ ଦେଇଥିଲେ ଶାହ। କହିଥିଲେ, 2 ବର୍ଷ ଭିତରେ ସବୁ ଗାଁକୁ ରାସ୍ତା ହେବ। ରାଜ୍ୟରେ କେହି ରୋଜଗାର ପାଇଁ ବାହାରକୁ ଯିବେନି। ଆଖୁ ଚାଷୀଙ୍କୁ ସମୃଦ୍ଧ କରାଯିବ। ଯେଉଁ ଗଞ୍ଜାମ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଠି ଗୋଟିଏ ବି କାରଖାନା ବସିନି। ତେଣୁ ବିଜେପିକୁ ଜିତାଇଲେ ଏଠି ଟେକ୍ସଟାଇଲ୍ ପାର୍କ ବସିବ ଓ ଇଣ୍ଡଷ୍ଟ୍ରିଆଲ କରିଡର ହେବ। ଗଞ୍ଜାମ ଦେଶର ନମ୍ବର 1 ଜିଲ୍ଲା ହେବ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମକୁ ବିଜେପିର ଟପ୍ ନେତୃବୃନ୍ଦଙ୍କର ଜାରି ରହିଛି ଘନ ଘନ ଗସ୍ତ। ପୂର୍ବରୁ ମୋଦି, ନଡ୍ଡା ଓ ରାଜନାଥଙ୍କ ପରେ ଆଜି ଅମିତ୍ ଶାହଙ୍କ ସଭା ଓ ହୁଙ୍କାର ବିଜେଡି ଗଡ଼କୁ ଭାଙ୍ଗିବାରେ କେତେ ସଫଳ ହେଉଛି, ଏବେ ତା ଉପରେ ନଜର। Bureau report, News Today.